କୁଜଙ୍ଗ ପୋଲିସ ଷ୍ଟେସନରେ ଦିନସାରା ଲାଗିରହିଥିବା ଉତ୍ତେଜନା। କୁଜଙ୍ଗ ପୋଲିସ ଷ୍ଟେସନରେ ଦିନସାରା ଲାଗିରହିଥିବା ଉତ୍ତେଜନା ସନ୍ଧ୍ୟାରେ ଆଲୋଚନା ମାଧ୍ୟମରେ ଗ୍ରାମବାସୀ ମାନିନେବା ସହିତ ଥାନା ଘେରାଉରୁ ବିରତି ନେଇଛନ୍ତି। ପୋଲିସ ଦ୍ୱାରା ଦୁଇ ଯୁବକ ଗିରଫ ପ୍ରତିବାଦରେ ଥାନା ଘେରାଉ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଫତେପୁର ପଞ୍ଚାୟତ ଫତେପୁର ଗ୍ରାମର ଦୁଇ ଯୁବକଙ୍କୁ କୁଜଙ୍ଗ ପୋଲିସ ଗତକାଲି ରାତିରେ ଗିରଫ କରି ଥାନାକୁ ଆଣିଥିଲା। ଫଳରେ ଗିରଫ ହୋଇଥିବା ପ୍ରତିବାଦରେ ଫତେପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ କୁଜଙ୍ଗ ଥାନା ପରିସରରେ ପହଞ୍ଚି ପୋଲିସର ଗିରଫ ପ୍ରତିବାଦ କରିବା ସହ ଦୁଇ ଜଣଙ୍କୁ ଛାଡ଼ିଦେବା ପାଇଁ ଦାବି କରିଛନ୍ତି। ବିଦ୍ୟୁତ ବିଭାଗ ସ୍କ୍ୱାଡ୍ ଚେକିଂ ବେଳେ ସ୍କ୍ୱାଡକୁ ମାରଧର କରିବା ନେଇ ଏତଲା ହେବା ପରେ ପୋଲିସ ଫତେପୁର ଗ୍ରାମର ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଗିରଫ କରି ଥାନାକୁ ଆଣିଥିବା ବେଳେ ଦୁଇ ଜଣଙ୍କୁ ଛାଡ଼ିଦେବା ପାଇଁ ଫତେପୁର ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପଟେ କୁଜଙ୍ଗ ପୋଲିସ ପ୍ରଶାନ୍ତ ସାହୁ ଓ ସୁଶାନ୍ତ ସାହୁଙ୍କୁ ଅଟକ ରଖିଥିବା ବେଳେ ଫତେପୁର ଗ୍ରାମର ମହିଳାମାନେ ଥାନା ସମ୍ମୁଖରେ ଧାରଣା ଦେବା ସହିତ ମାଣ ବସାଇ ପୂଜାର୍ଚ୍ଚନା କରିଥିବା ପରିଲକ୍ଷିତ ହେଉଛି। ଏଥିସହିତ ଦିନସାରା ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ଚାଲିଥିବା ଆଲୋଚନା ସନ୍ଧ୍ୟାରେ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗିରଫ ଦୁଇ ଯୁବକଙ୍କୁ କୋର୍ଟ ଚାଲାଣ କରାଯିବା ସହିତ ଅଭିଯୋଗ କରିଥିବା ବିଦ୍ୟୁତ କର୍ମଚାରୀମାନଙ୍କ ବିରୁଦ୍ଧରେ ତଦନ୍ତ ପରେ ଦୋଷୀ ସାବ୍ୟସ୍ତ ହେଲେ ସେମାନଙ୍କୁ ଗିରଫ କରାଯିବା ନେଇ ପୋଲିସ ପକ୍ଷରୁ ପ୍ରକାଶ ପରେ ଗ୍ରାମବାସୀମାନେ କୁଜଙ୍ଗ ଥାନାରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପ୍ରଦୀପରୁ ଅବଜଲ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।